ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ସେଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହେଇସାରିଛି, କାହିଁକି ନା ଆଜି ହେଉଛି ଶୁଭ ପବିତ୍ର ସୋମବାର, ମାନେ ଶ୍ରାବଣ ସୋମବାର। ଆଉ ସୋମବାର ଦିନ ବା ଏଇଠି ଦେଖୁଥିବେ, ଶିବଲିଙ୍ଗରେ ମୁଁ ବହୁତ ସୁନ୍ଦରରେ ଗୋଲାପ ଫୁଲ, ମାନେ ସବୁ ପ୍ରକାର ଫୁଲରେ ତ ଶିବଶଙ୍କର ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଗୋଲାପ ଫୁଲ, ଏଇଠି ହେଉଛି ତୁଳସୀ ଜଟ, ମନ୍ଦାର ଫୁଲ, ଟଗର ଫୁଲ, ବେଲପତ୍ର, କଞ୍ଚା କ୍ଷୀର ଆଉ ବହୁତ ସୁନ୍ଦରରେ ଦୀପ ଗୋଟିଏ, ଆଲୋକରେ ଦୀପଟିଏ ଲାଗିଛି। ଆଉ ସେଇଟା ଦେଖିଯିବେ କଳସ ପାଖରେ ଗଜାନନ ଗଣନାୟକ ବିଘ୍ନ ବିନାୟକ, ସେଇଟା ଅଗ୍ରପୂଜ୍ୟ ଅଗ୍ରଦେବ ପାର୍ବତୀ ପୁତ୍ର ସେଠି ବସିଛନ୍ତି। ଆଉ ଏଠି ଅଛନ୍ତି ଶିବଶଙ୍କର, ତାଙ୍କର ବାପା। ଆଉ ଏଇଠି ଦେଖୁଥିବେ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହେଇସାରିଛି। ବାବାଙ୍କୁ ତ ଫୁଲରେ, ମାନେ ଗୋଲାପ ଫୁଲରେ, ସବୁ ଫୁଲଠୁ ଗୋଲାପ ଫୁଲ ହେଉଛି ବାବାଙ୍କର ଫେଭରେଟ୍ ଫୁଲ। ଆଉ ବାବାଙ୍କର ଗୋଲାପ ଫୁଲ ଗୋଟେ ଅଛି। ଆଉ ଏଠି ସତ୍ୟର ଦୀପଟିଏ ଲାଗିଛି। ସେଇଠି ଦେଖୁଥିବେ ଜୟ ଜଗନ୍ନାଥ ଅଛି, ତାଙ୍କ ପାଖରେ ମଧ୍ୟ ଆଲୋକର ଦୀପଟିଏ ଜଳା ହେଇଛି, କାହିଁକି ନା ଆଲୋକରେ ସମସ୍ତେ ସନ୍ତୁଷ୍ଟ, ଆଲୋକରେ ଘର ମଧ୍ୟ ସନ୍ତୁଷ୍ଟ, ଘର ମଧ୍ୟ ଭଲ, ସବୁରେ କିଛି ଆଲୋକରେ ତ ସବୁ କିଛି ଉନ୍ନତି। ସେଥିଯୋଗୁରୁ ସଦାସର୍ବଦା ଭଗବାନ ପାଖରେ ଯେମିତି ଆଲୋକର ଆଲୁଅ କରିବା, ଆମର ଘର ମଧ୍ୟ ସବୁବେଳେ ଆଲୋକରେ ପରିପୂର୍ଣ୍ଣ ହେଇକିରି ରହିବ। ସେଥିଯୋଗୁରୁ ଭଗବାନ ପାଖରେ ଆଲୋକର ଦୀପଟିଏ ସବୁଦିନେ ସକାଳୁ ମାନେ ପୂଜାର୍ଚ୍ଚନା କଲା, ମାନେ ବାବାଙ୍କର ଯାହା କିଛି, ମାନେ ଭଗବାନଙ୍କର ଯାହା କିଛି ଚନ୍ଦନ, ସିନ୍ଦୁର, ନୈବେଦ୍ୟ ସବୁ ହେଇସାରିଲା ପରେ ବହୁତ ସୁନ୍ଦରରେ ମାନେ ଆଲୋକର ପ୍ରଜ୍ୱଳର ଦୀପଟିଏ ଲଗା ହେଇଥିବା ଭଗବାନଙ୍କ ଉପରେ, କାହିଁକି ନା ଆଲୋକରେ ବହୁତ ଭଲ, ଘରର ଉନ୍ନତି, ଘରର ଭଲ, ଘରର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ପାଇଁ ଆଲୋକର ମାନେ ଆମେ ଯେମିତି କୁହନ୍ତି ଘରେ ଆଲୁଅ, ମାନେ ଆଲୋକ ସବୁବେଳେ ଆଲୋକ ଉଜ୍ଜଳ ଥାଉ, ସେମିତି ଭଗବାନଙ୍କ ପାଖରେ ମଧ୍ୟ ଆମେ ଆଲୋକରେ ଉଜ୍ଜଳ କରି ରଖିଥିବା, ଭଗବାନ ଆମର ସବୁବେଳେ ମଙ୍ଗଳ ଚାହିଁବେ। ଚାଲ, ଏମିତି ତ ସବୁଦିନ ପରେ ଆଜି ମଧ୍ୟ ପଦେ ଅଧିଏ କହିଦେଲି, ଆଗକୁ କ'ଣ ହେଉଛି ଯିବା ଦେଖିବା। ସ୍କୁଲ ଆଜି ସୋମବାର, ଆଉ ସେ ମନ୍ଦିରକୁ ଯାଇଥିଲା, ଶିବ ମନ୍ଦିର ଗଲା। ଆଉ ଆଜି ଟିକେ ମୋତେ ଭଲ ଲାଗିଲାନି, ମୁଁ ଟିକେ ଶୋଇପଡ଼ିଲି। ଉଠିକିରି ମୁଁ ପୂଜା ବିଧି କଲି। ସିଏ ତାର କାମ ସାରିକିରି ସେ ଗାଧେଇକିରି ମନ୍ଦିରକୁ ଯାଇକିରି ତାର ସିଏ ପଳେଇଲାଣି ସ୍କୁଲ ଟିଫିନ୍ ନେଇକିରି। ଆଉ ଚାଲ, ମୁଁ ତ ଏବେ ସବୁଦିନ ପରେ ଆଜି ତ ସୋମବାର, ମୋର ଉପବାସ ସମସ୍ତେ ଜାଣିଥିବେ। ଆଉ ମୋର ଦେହ ଖରାପ ହେଲାଠୁ ମୁଁ ନିଷ୍ଠାର ସହିତ କରୁଥିଲି, କାହିଁକି ନା କିଛି ଖାଇନି, ଖାଲି ପଣା ଟିକେ ଯାହା କିଛି ଭୋଗ ଲାଗିଥିବ, ନଡ଼ିଆ କଦଳୀ ପଣା କରିକି ମୁଁ ପିଏ, ସେମିତି ରହିଯାଏ। ଯେଉଁ ଟାଇଫଏଡ଼୍ ଜ୍ୱର ହେଲା ଆଉ ବହୁତ ସାରା ମେଡ଼ିସିନ ଇଞ୍ଜେକ୍ସନ୍ ଖାଇବାକୁ ହେଲା, ସେବେ ମୁଁ ଡାଲମା ଭାତ ବନେଇ ଦେଉଛି, ଭଲରେ ବନେଇକିରି ହିଁ ଖାଇଦେଉଛି। ଆଉ ଭକ୍ତି ଥାଉ, ଭକ୍ତି ଥାଇକିରି ଭଗବାନଙ୍କର କ'ଣ କରିବା, ଏମିତି ତ ରୋଗ ବେମାର ଆସୁଛି, ସେଥିଯୋଗୁରୁ ଏମିତି ସବୁ ପ୍ରୋବ୍ଲେମ୍ ହେଇଯାଉଛି। ଦେଖିଲେ, ଆଜି ତ ସୋମବାର, କ'ଣ ମୁଁ ରୋଷେଇ କରୁଛି ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯିବା, ଟିକେ ପ୍ରସାଦ ଟିକେ ସାରିଦେବି। ମୁଁ ପ୍ରଥମେ ଏବେ ପୂଜା ସାରିଲି, ତାପରେ ଆସିଲି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ, କାହିଁକିନା ବାବାଙ୍କୁ ଦର୍ଶନ କରିଦେବି ମର୍ଣ୍ଣିଂରେ। ଦର୍ଶନ ମର୍ଣ୍ଣିଂରେ କରିଦେଲେ ଆପଣମାନଙ୍କର ବି ମଙ୍ଗଳ, ମୋତେ ମଧ୍ୟ ବହୁତ ଭଲ ଲାଗିବ, ଖୁସି ଲାଗିବ। ଚାଲ, ଏମିତି ତ ସେଠି ଜଗନ୍ନାଥ ବସିଛନ୍ତି, ଯିବା ଆଗକୁ ଆଉ କ'ଣ ହେଉଛି ମୁଁ ନିହାତି ଭାବରେ ଜଣେଇବି। ଶିବାୟ। ପଳେଇ ଆସିଲି ମନ୍ଦିରରୁ। ଆଉ ବହୁତ ସୁନ୍ଦର କଥା ଆଜି ଗୋଟେ ମୁଁ କହୁଛି, ଆଉ ଶିବ ପୁରାଣରେ ଯାହା କିଛି ଲେଖା ଅଛି, ଆଉ ସବୁ ନାରୀମାନ ମୁଁ କହୁଛି, କାହିଁକି ନା ସବୁ ନାରୀ ହେଉଛନ୍ତି ଆମର ଗୋଟେ ଲକ୍ଷ୍ମୀ, ଘରର ଲକ୍ଷ୍ମୀ। କାହିଁକି ନା ଲକ୍ଷ୍ମୀ ଯଦି ଆମେ ଯାହା କିଛି ଆମେ କୂଳ ଭ୍ରଷ୍ଟ କରିଦେବା, ସେଇଟା ଠିକ୍ ନୁହଁ। କାହିଁକି ନା ଗୋଟେ ବହୁତ ସୁନ୍ଦର କଥା ଆଜି ମୁଁ ଶିଖିଲି, ମାନେ ଶିବ ପୁରାଣରେ ଆମେ ସେଇଟାକୁ ଭୁଲିଗଲେଣି, କିନ୍ତୁ ଆମେ ଭୁଲିବାଟା ଠିକ୍ ନୁହେଁ। ଆମର ହେଉଛି ସେଇଟା ପରମ୍ପରା। ଆମେ ଗୋଟେ ଓଡ଼ିଆ ଘରର ବୋହୂ, ମାନେ ନାରୀ, ସେଥିଯୋଗୁରୁ ଆମେ ମଥାରେ ସିନ୍ଦୁର ଭରପୁର କରି ପିନ୍ଧିବା ଆଉ ହାତରେ ଶଙ୍ଖା ମୁଠାଏ ମୁଠାଏ ପିନ୍ଧିବା, ତାହେଲେ ଯାଇକରି ଆମର ସ୍ୱାମୀ ରୋଗମୁକ୍ତ ହେଇପାରିବେ ଆଉ ସ୍ୱାମୀର ଆୟୁଷ ବହୁତ ଲମ୍ବା ହେବ। ସେଇଟା ଶିବ ପୁରାଣରେ ଲେଖା ଅଛି, କିନ୍ତୁ ଆମେ ସବୁ ଭୁଲିଗଲେଣି। କିନ୍ତୁ ଏଇଟା ସମସ୍ତଙ୍କୁ ମୁଁ ମେସେଜ କରୁଛି, କିନ୍ତୁ ଏଇଟା ଭୁଲନ୍ତୁନି। ମଥାରେ ସିନ୍ଦୁର ଭରପୁର କରି ଲଗାନ୍ତୁ, ହାତରେ ଗୋଟେ ଦୁଇଟା ଶଙ୍ଖା ନୁହେଁ, କିନ୍ତୁ ଭରପୁର କରିକିରି ଶଙ୍ଖା ପିନ୍ଧନ୍ତୁ ହାତରେ, କାହିଁକିନା ସେଇଟା ଆମର ଷ୍ଟାଇଲକୁ ଦେଖିଲେ ହେବନି, ଆମର ପରମ୍ପରାକୁ ଦେଖିବା, ଯେହେତୁ ଆମେ ଗୋଟେ ଓଡ଼ିଆ ଘରର ବୋହୂ, ମାନେ ଗୃହିଣୀ। ଶିବାୟ। ପଳେଇ ଆସିଲି। ଆଉ ଦେଖିଥିବେ, କ'ଣ କରୁଛନ୍ତି ସମସ୍ତେ? ଆଜି ବହୁତ ସୁନ୍ଦର କଥା ଗୋଟେ ମୁଁ ଆଜି ପଢ଼ିଲି, ମାନେ ଶିବ ପୁରାଣରେ। ଆଉ ସମସ୍ତେ ସବୁ ନାରୀମାନଙ୍କୁ ମୁଁ କହୁଛି, ସବୁ ମାନେ ସବୁ ଭଉଣୀମାନଙ୍କୁ ମୋର ମେସେଜ କରୁଛି। ଆଉ ଦେଖୁଥିବେ, ବହୁତ ସୁନ୍ଦର କଥା ଆଜି ଗୋଟେ ଜାଣିବାକୁ ମିଳିଲା, ମାନେ ସ୍ୱାମୀଙ୍କ ବିଷୟରେ, ସ୍ୱାମୀର ଆୟୁଷ ଲମ୍ବା କେମିତି ହେବ ଆଉ ସ୍ୱାମୀ ରୋଗମୁକ୍ତ କେମିତି ହେଇପାରିବେ, ସେ ବିଷୟରେ ଆଜି ମୁଁ ଶିବ ପୁରାଣରେ ପଢ଼ିଲି। ଶିବ ପୁରାଣ ମୁଁ ସବୁଦିନେ ପଢ଼େ। ଆଜି ବହୁତ ମୋତେ ଖୁସି ଲାଗିଲା, କାହିଁକି ନା ଏଇଟା ପାର୍ବତୀ କହିଛନ୍ତି, ମାନେ ଗୋଟେ ଘରର ଲକ୍ଷ୍ମୀ, ମାନେ ଘରର ଗୃହିଣୀ କ'ଣ କଲେ ଗୋଟେ ସ୍ତ୍ରୀର ଲମ୍ବା ଆୟୁଷ ହେବ ଆଉ ମାନେ ତାର ରୋଗମୁକ୍ତ ହେବ। ସେଥିପାଇଁ ଗୋଟେ ସ୍ତ୍ରୀ ହେଉଛି ପ୍ରଥମେ ହେଉଛି ଗୋଟେ ସ୍ୱାମୀର, ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ହେଉଛି ପ୍ରଥମେ ଗୋଟେ ଯାହାକି କୁହନ୍ତିନି କି ସେଇଟା ଗୋଟେ ମେଡ଼ିସିନ। ମାନେ ଯାହା କିଛି ଆମେ କର୍ମ କରିବା, ଯାହା କିଛି ଆମେ ଭଲ କର୍ମ କରିବା, ସେଇଟା ହେଉଛି ଆମ ଫ୍ୟାମିଲିଙ୍କ ପାଇଁ, ମାନେ ଆମ ପରିବାରଙ୍କ ପାଇଁ, ମାନେ ଆମ ପିଲା ଛୁଆ, ମାନେ ସ୍ୱାମୀ ପାଇଁ। ସେଇଟା ହିଁ ଯାହା ମାନେ ଅକର୍ମ କରିବା, ସେଇଟା ଆମର ପିଲାମାନଙ୍କ ଉପରେ କି ଆମ ସ୍ୱାମୀ ଉପରେ ଯାହା କିଛି ସେଇ ବିପତ୍ତିଟା ପଡ଼ିବ। ତାହା ପୂର୍ବରୁ ଗୋଟେ ବହୁତ ସୁନ୍ଦର କଥା ଗୋଟେ ମୁଁ ଶୁଣିଛି, ମୋତେ ବହୁତ ଖୁସି ଲାଗିଲା ଆଜି। ଆଉ ସେଇଟା ସମସ୍ତେ ମାନନ୍ତୁ, ସମସ୍ତଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରି କହୁଛି। କାହିଁକି ନା ଦେଖନ୍ତୁ, ଆମେ ଷ୍ଟାଇଲ ମେଣ୍ଟେନ୍ କରିବା ମନା ନାହିଁ। ଗୋଟେ ସଧବା ନାରୀର ହେଉଛି ଆଭୂଷଣ, ମାନେ ଯେତେ ସୁନ୍ଦରରେ ଆମେ ମାନେ କହନ୍ତି, ଯାହା କହନ୍ତି ଆମର ଦେବ, ମାନେ ଦେବାଦେବୀଙ୍କ କଥାରେ କୁହନ୍ତି ସିଙ୍ଗାର, ମାନେ ସିଙ୍ଗାର ମାନେ ଆଭୂଷଣ। ମାନେ ଯେତେ ଆମେ ଆଭୂଷଣ ସିଙ୍ଗାର ହେବା, ମାନେ ଆମେ ଯାହା ଆମେ ଆମ ଭାଷାରେ ଆମେ ଯାହା କୁହନ୍ତି, ସେଇଟା ହେଉଛି ଆମେ ମେକଅପ୍। ମାନେ ଆମେ ଯେତେ ମେକଅପ୍ ନେବା, ମାନେ ଯେତେ ସୁନ୍ଦର ରହିବା, ଆମେ ଯେତେ ସିନ୍ଦୁର, ଆଚୁ, ମାନେ ହଳଦୀ ସବୁ କିଛି ଲଗେଇବା, ଆଭୂଷଣରେ ରହିବା, ସେଇଟା ହେଉଛି ବହୁତ ଭଲ। ମାନେ ଲକ୍ଷ୍ମୀ, ଘରର ସେଇଟା ହେଉଛି ଲକ୍ଷ୍ମୀ, ସେଇଟା କିଛି ଇଏ ନାହିଁ। କିନ୍ତୁ ଆମେ ସିନ୍ଦୁରକୁ ଭୁଲି ଗଲେଣି। ଅଳ୍ପ ଟିକେ ମାନେ ନ ଦେଖିଲା ଭଳିଆ ସିନ୍ଦୁର ଲଗେଇ ଦେଉଛନ୍ତି। ଆଉ ଚୁଡ଼ି ତ ଦେଖିବେ ଗୋଟେ ଦିପଟ ଚୁଡ଼ି ଲଗାଉଛନ୍ତି ପ୍ରାୟ ଲୋକ, ମୁଁ ଦେଖୁଛି ଗୋଟେ ଦିପଟ, କିନ୍ତୁ ସେଇଟା ଠିକ୍ ନୁହଁ। ଗୋଟେ ସ୍ୱାମୀର ଆୟୁଷ ପାଇଁ ବୋଲି ଆମେ ସବୁ କିଛି ଗୋଟେ ନାରୀ କରିବାକୁ ପଡ଼ିବ, କାହିଁକି ନା ସେଇଟା ହିଁ ଆମର କର୍ତ୍ତବ୍ୟ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀ ପାଇଁ, କିନ୍ତୁ ସେଇଟା ସମସ୍ତେ ଭୁଲିଗଲେଣି। କିନ୍ତୁ ଏଇଟା ନିହାତି ଭାବରେ ଦେଖୁଥିବେ, ଆମର ଏବେ ଯେତିକ ଆମର ଥିବେ, ଆମର ଶାଶୁ, ଖୁଡ଼ି ଶାଶୁ, ବଡ଼ମା ଶାଶୁ କି ଆମର ଯେତିକ ଥିବେ, ଚୁଡ଼ି କିନ୍ତୁ ଅଳ୍ପ ଦୁଇଟା ଦୁଇଟା ଲଗେଇ, ତାଙ୍କେ ମୁଠେ ମୁଠେ ଚୁଡ଼ି ଲଗେଇଥିବେ। କିନ୍ତୁ ସେଇଟା ଆମେମାନେ ଭୁଲି ଯାଉଛନ୍ତି। ସେଇଟା ଭୁଲିବାର ଠିକ୍ ନୁହେଁ। ଆଉ ସବୁବେଳେ ହାତ ଭରପୁର କରିକିରି ଚୁଡ଼ି ପିନ୍ଧନ୍ତୁ, ମଥା ଭରି କରିକିରି ସିନ୍ଦୁର ଲଗାନ୍ତୁ, ଦେଖିବେ ସ୍ୱାମୀର ଆୟୁଷ ବହୁତ ଲମ୍ବା ହେଇକିରି ରହିବ। କିନ୍ତୁ ସେଇଟା ସମସ୍ତେ ଭୁଲିବାଟା ଠିକ୍ ନୁହଁ। ଦେଖିବେ ଆଗକାଳେ, ଏବେ ଦେଖୁଥିବେ ବହୁତ ମାନେ ସ୍ତ୍ରୀ ଲୋକର ନାହିଁ, ପୁରୁଷ, ମାନେ ପୁରୁଷର ବହୁତ କ୍ଷତି ହେଉଛି। କାହିଁକି ନା ଯଦି ଆମେ ରୀତିନୀତିଟାକୁ ବୁଡ଼େଇ ଦେବା, ଆମେ ପରମ୍ପରାଟାକୁ ବୁଡ଼େଇ ଦେବା, ତାହେଲେ କ'ଣ ହବ? ନାରୀ ହାତରେ ସବୁ କିଛି ରହିଲା। ନାରୀ ଯଦି ଆମର ରୀତିନୀତି ପରମ୍ପରା ସବୁ ବୁଡ଼େଇ ଦେବେ, ସବୁ ଭ୍ରଷ୍ଟ କରିଦେବେ, କ'ଣ ହବ? ଅନୀତି ଦୁର୍ନୀତି ହବ, ଯାହା କିଛି ଘରକୁ ବିପତ୍ତି ଆସିବ, ସବୁ କିଛି ହବ। କିନ୍ତୁ ସେଇଟା ହିଁ ଆମେ କରୁନାହାନ୍ତି। କିନ୍ତୁ କରିବାଟା ଯଦି କରୁନାହାନ୍ତି, କରନ୍ତୁ ସମସ୍ତଙ୍କୁ, ସେଇଟା ବହୁତ ଭଲ ଗୋଟେ କାମରେ ଆସିବ ଆଉ ଆପଣମାନଙ୍କର ଭଲ ପାଇଁ, ମଙ୍ଗଳ ପାଇଁ ସେଇଟା ହେଉଛି। ମାନେ ଦେଖୁଥିବେ, ଆମର ଏଇଟା ଯେଉଁ ପୁରାଣରେ ଲେଖା ଅଛି, ସେଇଟା କିଛି ଭୁଲ ନାହିଁ। ମୁଁ ମାନେ କାହାଠୁ ଶୁଣିକିରି କେବେ କିଛି କହିବିନି ଭିଡ଼ିଓରେ, କିନ୍ତୁ ମୁଁ ଯେଉଁଟା ପୁରାଣରେ ପଢ଼ିବି ସେଇଟା ହିଁ କହିବି। ମୋତେ ବହୁତ ଖୁସି ଲାଗେ ଶିବ ପୁରାଣ ପଢ଼ିବାକୁ, କିନ୍ତୁ ଶିଖିବାକୁ ମିଳୁଛି, ଜାଣିବାକୁ ମିଳୁଛି। କିନ୍ତୁ ଦେଖୁଥିବେ, ମୋତେ ମୁଠାଏ ମୁଠାଏ ଚୁଡ଼ି ପିନ୍ଧିବାକୁ ମୋତେ ବହୁତ ଖୁସି। ମାନେ କିଏ କହିବ ନୂଆ ବୋହୂ ଭଳିଆ ଏତେ ଏତେ ଚୁଡ଼ି ପିନ୍ଧିଛି, କିନ୍ତୁ ମୋତେ ହାତ ଭରି କରିକିରି ଚୁଡ଼ି ପିନ୍ଧିବାକୁ ବହୁତ ଭଲ ଲାଗେ। ମୁଁ ମାର୍କେଟକୁ ଗଲେ ପ୍ରଥମେ ଚୁଡ଼ିକି ଫୋକସ୍ କରିବି। ମୋତେ ଚୁଡ଼ି, ମୋତେ ଯାହା ଜିନିଷ ଆଣିବେ, ମୁଁ ଚୁଡ଼ି ମୁଠାଏ ଧରିକିରି ଆସିଥିବି, କାହିଁକିନା ମୋତେ ଚୁଡ଼ି ଏତେ ପୁରା ଭଲ ଲାଗେ ଚୁଡ଼ିରେ। କିନ୍ତୁ ସମସ୍ତଙ୍କୁ ମୁଁ କହୁଛି, ଗୋଟିଏ ଗୋଟିଏ, ଦୁଇଟା ଦୁଇଟା ଏମିତି ଚୁଡ଼ି ପିନ୍ଧନୁ। କିନ୍ତୁ ଯାହା କିଛି ଆମେ ବେଶୀ ନ ପିନ୍ଧିଲେ ଗୋଟେ ଡଜନ ଚୁଡ଼ି ତ ପିନ୍ଧିବା ନା, ସେଥିପାଇଁ ସେମିତି ଚୁଡ଼ି ପିନ୍ଧନ୍ତୁ। ଆଉ ସବୁବେଳେ ଲାଲ ଶଙ୍ଖା କେବେ ହାତରୁ କାଢ଼ିବେନି। ଏଇ ଶଙ୍ଖାଟା ସମସ୍ତଙ୍କ ହାତରେ ଲଗାନ୍ତୁ, କାହିଁକି ହେଉଛି ଆମର ପବିତ୍ର। ଲାଲ ହେଉଛି ଆମର ପବିତ୍ର, ସିନ୍ଦୁର ଆମର ପବିତ୍ର, ଯେମିତି ଆମର ନାଲି ଶଙ୍ଖା ସେମିତି ପବିତ୍ର। ସ୍ୱାମୀର ଯିଏ ଆୟୁଷ ଲମ୍ବା କରିବା ପାଇଁ ଚାହୁଁଛନ୍ତି, ଯିଏ ରୋଗମୁକ୍ତ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ କହୁଛି, ହାତ ଭରପୁର କରିକିରି ଚୁଡ଼ି ପିନ୍ଧନ୍ତୁ, ମଥା ଭରି କରି ସିନ୍ଦୁର ଲଗାନ୍ତୁ। ନ ଦେଖିଲା ଭଳିଆ ସିନ୍ଦୁର ଲଗାନ୍ତୁନି, ଆଉ ହାତରେ ନ ଦେଖିଲା ଭଳିଆ ଗୋଟିଏ ଦୁଇଟା ଚୁଡ଼ି ପିନ୍ଧନ୍ତୁନି, ସେଇଟା ଠିକ୍ ନୁହଁ। ସମସ୍ତଙ୍କୁ ଏଇଟା ମୁଁ ରିକ୍ୱେଷ୍ଟ କରିକିରି କହୁଛି। ଆଉ ଚାଲ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଟୋଟାଲ ମୋତେ ଖରାପ ଭାବିବେନି, କିନ୍ତୁ ମୋ ମନରୁ ମୁଁ କାଢ଼ିକିରି କିଛି କହୁନି। ଏଇଟା ମୁଁ ଯାହା ପୁରାଣରେ ଲେଖା ଅଛି, ସେଇଟା ହିଁ ମୁଁ କହୁଛି ଆପଣମାନଙ୍କୁ। ଯଦି ଭଲ ଲାଗୁଛି, ଆପଣମାନେ ମୋ ଭିଡ଼ିଓଟି ନିହାତି ଭାବରେ ଦେଖିବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ମନକୁ ଛୁଉଁଛି, ଲାଇକ୍ଟି ନିହାତି ଭାବରେ ଦେବେ ଆଉ ଜମାରୁ ଭୁଲିବେନି ଲାଇକ୍ ଦେବାକୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ। ଦେଖୁଥିବେ, ଏମିତି ତ ମୁଁ ପଦେ ଅଧେ ଯାହା କିଛି ଜାଣେ ଶୁଣେ ପୁରାଣରେ ଯାହା କିଛି ଶୁଣେ, ସେଇ ବିଷୟରେ ହିଁ ମୁଁ କୁହେ, ଆଉ କିଛି କୁହେନି। କିନ୍ତୁ ମୋତେ ଏଇଟା ମୁଁ ନିଜେ ଶୁଣିଲି, ମୁଁ କହିଲି ସମସ୍ତଙ୍କୁ ଏଇଟା ମେସେଜ ଦେବାଟା ଭଲ, କାହିଁକିନା ପୁରାଣ ବି ଲେଖା ଅଛି। ଶିବ ପୁରାଣ ପଢ଼, ଅନ୍ୟକୁ ବୁଝାଅ। ଅନ୍ୟକୁ ବୁଝାଇଲେ ସେମାନେ ବି କିଛି ଶିଖିବେ, ସେମାନେ ବି ଜାଣିବେ। ଶିବ ପୁରାଣ ପଢ଼ିବା ବି ସେମାନଙ୍କର କିଛି ବି ଇଚ୍ଛୁକ ହେବ, ମାନେ ଇଚ୍ଛା ହେବ। ସେଥିପାଇଁ ବୋଲିକି ଏ ମେସେଜଟା ମୁଁ ସମସ୍ତଙ୍କୁ ଦେଲି। ଆଉ ପୁରାଣରେ ଯାହା ଲେଖା ଅଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ମୁଁ କହିଦେଲି, ମୋ ଭଉଣୀମାନଙ୍କୁ। ଆଉ ଏଇଟା ସମସ୍ତେ ଏଇଟା ମନେ ରଖ, ଆଉ ମନେ ରଖିଲେ ହିଁ ବହୁତ ଭଲ କାମରେ ଆସିବ। କାହିଁକି ନା ଆମେ ମାନେ ଷ୍ଟାଇଲ୍ ପଡ଼ିବା କି ଆମେ ମେକଅପ୍ ନେବା କି, ସେଇଟାରେ କିଛି ଅବଜେକ୍ସନ୍ ନାହିଁ। କାହିଁକି ନା ସେଇଟା ହେଉଛି ଆମେ ନାରୀର ଆଭୂଷଣ, ମାନେ ଗୋଟେ ଭୂଷଣ, ଯାହାକି ଆମେ ସକାଳୁ ଉଠିବା ପ୍ରଥମେ ଆମେ ଯେତେ ସୁନ୍ଦରରେ ମାନେ ମେକଅପ୍ ନେବା କି ଆମେ ମାନେ ସିନ୍ଦୁର ଲଗେଇବା, ଚୁଡ଼ି ଭରପୁର ଲଗେଇବା, ଶାଢ଼ୀ ପିନ୍ଧିବା, ଏଇଟା ବହୁତ ଭଲ, ଜାଣିଛ ନା ନାହିଁ? ସେଥିପାଇଁ ସମସ୍ତେ ଏଇଟା କରନ୍ତୁ ସ୍ୱାମୀର ଆୟୁଷ ପାଇଁ। ଆମର ଆମ ପାଇଁ କିଛି ନାହିଁ, ଯାହା ହେଉଛନ୍ତି ଆମର ଫ୍ୟାମିଲି। ଫ୍ୟାମିଲି ପ୍ରଥମେ ଆମେ ଯାହା କରିବା, ଗୋଟେ ସ୍ତ୍ରୀ ମାନେ ଗୋଟେ ଗୃହିଣୀ, ଗୋଟେ ନାରୀ ଯାହା କରିବ ତା ପରିବାର ପାଇଁ କରିବ, ହେଲା। ସେଥିପାଇଁ ସମସ୍ତେ ଆପଣମାନେ ପରିବାରକୁ ଚାହାନ୍ତୁ, ନିଜକୁ ଚାହାନ୍ତୁ, ନିଜ ଷ୍ଟାଇଲଟାକୁ କ'ଣ ମେଣ୍ଟେନ୍ କରୁଛନ୍ତି? ଷ୍ଟାଇଲଟା ମେଣ୍ଟେନ୍ କରିବା ମାନେ ଦୁଇ ଦୁଇଟା ଚୁଡ଼ି ପିନ୍ଧିଲେ ସେଇଟା କ'ଣ ଷ୍ଟାଇଲ୍ ହୁଏ କି? ଆମେ କ'ଣ ଭରପୁର କରି ହାତରେ ଚୁଡ଼ି ପିନ୍ଧିଲେ ସେଇଟା କ'ଣ ଷ୍ଟାଇଲ୍ ନୁହଁ? ମଥାରେ କ'ଣ ଭରପୁର କରି ସିନ୍ଦୁର ଟିକେ ଲଗେଇଲେ ସେଇଟା କ'ଣ ଷ୍ଟାଇଲ୍ ନୁହଁ? ଷ୍ଟାଇଲ୍ କି ଏଇଟାରେ ବି ଷ୍ଟାଇଲ୍ ଅଛି, କିନ୍ତୁ ସେଇଟା ଯେଉଁ ଆମେ ଗୋଟେ ଗୋଟେ ଚୁଡ଼ି, ଯେଉଁ ଦୁଇ ଦୁଇଟା ଚୁଡ଼ି ପିନ୍ଧି ପକାଉଛନ୍ତି, ଏଇଟା ଜମାରୁ ଠିକ୍ ନୁହଁ। କାହିଁକି ନା ଆମେ ପୁରାଣ ଅନୁସାରେ ମାନିବା, ଦେଖିବା, ଆମର କୌଣସି ପ୍ରକାର ବିପତ୍ତି ଆସିବନି ଆମ ସ୍ୱାମୀ ଉପରକୁ, ଆଉ କୌଣସି ପ୍ରକାର କ୍ଷତି ହେବନି। ଏଇଟା ନିହାତି ଭାବରେ ଆପଣମାନେ ଜାଣିବାଟା ନିହାତି ଗୋଟେ ଦରକାର। ଚାଲ, ଆପଣମାନଙ୍କୁ ତ ମୁଁ ବହୁତ ସାରା କହିଦେଲିଣି। ଆଉ ଯଦି କାଲିକି ଯଦି ଆପଣମାନଙ୍କ କାମରେ କିଛି ଆସେ, ଆଉ ଯଦି ମୋ କାମରେ ଆସେ, ଆପଣମାନଙ୍କର କାମରେ ଆସେ, ପୁରାଣରେ, ଶିବ ପୁରାଣରେ ମୁଁ ନିହାତି ଭାବରେ ଗୋଟିଏ ଗୋଟିଏ ଆପଣମାନଙ୍କୁ ମୁଁ କହିବି ନିଶ୍ଚୟ। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୁଁ ମେସେଜଟା ଦେଇଦେବି। ଆଉ ଏ ମେସେଜଟା ଯଦି ଆପଣମାନେ ଯଦି ଏ ଭିଡ଼ିଓଟି ଅନ୍ୟକୁ ଯଦି ସେୟାର କରିବେ, ଆହୁରି ଭଲ ହେବ, କାହିଁକିନା ଏଇଟା ଶିବ ପୁରାଣରେ ଲେଖା ଅଛି। ଶିବଙ୍କୁ ଯଦି ଆପଣମାନେ ମାନୁଥିବେ, ଭିଡ଼ିଓଟି ନିହାତି ଭାବରେ ସେୟାର କରିବେ ଅନ୍ୟକୁ। ଚାଲ, ଓମ୍ ନମ ଶିବାୟ, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ।